ଜାନୁଆରୀ 30, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ତୁମେମାନେ ଈଶ୍ୱରୀୟ ସନ୍ତାନ ଅଟ। ତୁମର ଏହି ଜୀବନ ଅମୂଲ୍ୟ ଅଟେ। ତୁମର ଈଶ୍ୱରୀୟ କୂଳ ବହୁତ ଶ୍ରେଷ୍ଠ ଅଟେ। ସ୍ୱୟଂ ଭଗବାନ ତୁମକୁ ନିଜର ସନ୍ତାନ ରୂପରେ ଗ୍ରହଣ କରିଛନ୍ତି। ଏହି ନିଶାରେ ରୁହ। ପ୍ରଶ୍ନ, ତୁମର ଏହି ଶରୀରର ଅଭିମାନ ତୁଟିଯାଉ, ସେଥିପାଇଁ କେଉଁ ଅଭ୍ୟାସର ଆବଶ୍ୟକତା ରହିଛି? ଉତ୍ତର, ଚାଲିବା ବୁଲିବା ସମୟରେ ଅଭ୍ୟାସ କର ଯେ ଏହି ଶରୀରରେ ମୁଁ ଆତ୍ମା ଅଳ୍ପ ସମୟ ପାଇଁ ନିମିତ୍ତ ମାତ୍ରେ ରହିଛି। ଯେପରି ବାବା ଅଳ୍ପ ସମୟ ପାଇଁ ଶରୀରକୁ ଆସିଛନ୍ତି, ସେହିପରି ଆମେ ଆତ୍ମାମାନେ ମଧ୍ୟ ଶ୍ରୀମତ ଆଧାରରେ ଭାରତକୁ ସ୍ୱର୍ଗ କରିବା ପାଇଁ ଶରୀର ଧାରଣ କରିଛୁ। ଯଦି ବାବା ଏବଂ ତାଙ୍କର ବର୍ଷା ମନେ ରହିବ, ତେବେ ଶରୀରର ଅଭିମାନ ତୁଟିଯିବ। ଏହାକୁ ହିଁ କୁହାଯାଏ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି। ଅମୃତ ବେଳାରେ ଉଠି ବାବାଙ୍କ ସହିତ ମିଠା ମିଠା କଥାବାର୍ତ୍ତା କର, ତେବେ ଶରୀରର ଅଭିମାନ ସମାପ୍ତ ହେବାକୁ ଲାଗିବ। ଗୀତ ଓମ୍ ନମଃ ଶିବାୟ। ଓମ୍ ଶାନ୍ତି। ଜଣେ ହିଁ ଭଗବାନ ଅଛନ୍ତି, ଯିଏକି ସମସ୍ତଙ୍କର ପିତା ଅଟନ୍ତି। ପିଲାମାନଙ୍କୁ ବୁଝାଉଛନ୍ତି ଯେ ଆତ୍ମାର ରୂପ ଏତେ ବଡ଼ ଲିଙ୍ଗ ନୁହେଁ। ଆତ୍ମା ତ ବହୁତ ଛୋଟ, ତାର ସଦୃଶ୍ୟ ଭ୍ରୁକୁଟି ମଧ୍ୟରେ ରହିଛି। ଏତେ ବଡ଼ କୌଣସି ଜ୍ୟୋତିର୍ଲିଙ୍ଗ ନାହିଁ ଯେପରି ମନ୍ଦିରରେ ରଖାଯାଇଛି। ଆତ୍ମା ପରି ପରମାତ୍ମା ବାବା ମଧ୍ୟ ବିନ୍ଦୁ ଅଟନ୍ତି। ଆତ୍ମାର ରୂପ ମନୁଷ୍ୟ ପରି ନୁହେଁ। ଆତ୍ମା ତ ମନୁଷ୍ୟ ଶରୀରର ଆଧାର ନେଲାବାଲା ଅଟେ। ଆତ୍ମା ହିଁ ସବୁକିଛି କରିଥାଏ। ଆତ୍ମାରେ ହିଁ ସମସ୍ତ ସଂସ୍କାର ରହିଛି। ଆତ୍ମା ତାରା ଅଟେ। ଆତ୍ମା ହିଁ ଭଲ ବା ମନ୍ଦ ସଂସ୍କାର ଅନୁସାରେ ଜନ୍ମ ନେଇଥାଏ। ତେଣୁ ଏହି କଥାକୁ ଭଲ ଭାବରେ ବୁଝିବାକୁ ହେବ। ମନ୍ଦିରରେ ଲିଙ୍ଗ ରଖାଯାଉଛି, ସେଥିପାଇଁ ବୁଝାଇବା ନିମନ୍ତେ ଆମେ ମଧ୍ୟ ଶିବଲିଙ୍ଗ ଦେଖାଉଛୁ। ଏହାର ନାମ ଶିବ। ବିନା ନାମରେ କୌଣସି ଜିନିଷ ନଥାଏ। ପ୍ରତ୍ୟେକ ଜିନିଷର କିଛି ନା କିଛି ଆକାର ରହିଥାଏ। ବାବା ହେଉଛନ୍ତି ପରମଧାମରେ ରହିଲା ବାଲା। ପରମାତ୍ମା ବାବା କହୁଛନ୍ତି, ଯେପରି ଆତ୍ମା ଶରୀରରେ ଆସିଥାଏ, ସେହିପରି ମୋତେ ମଧ୍ୟ ନର୍କରୁ ସ୍ୱର୍ଗ କରିବା ପାଇଁ ଆସିବାକୁ ପଡ଼ୁଛି। ବାବାଙ୍କର ମହିମା ସବୁଠାରୁ ଅଲଗା। ଏବେ ତୁମେମାନେ ଜାଣୁଛ ଯେ ତୁମେ ଆତ୍ମାମାନେ ଏଠାକୁ ଅଭିନୟ କରିବାକୁ ଆସିଛ। ଏହା ବେହଦର ଅନାଦି ଅବିନାଶୀ ଡ୍ରାମା ଅଟେ। ଏହାର କେବେ ବିନାଶ ହୋଇନଥାଏ। ଏହା ଘୁରି ଚାଲିଥାଏ। ବାବା ରଚୟିତା ମଧ୍ୟ ଜଣେ ଅଟନ୍ତି ଏବଂ ତାଙ୍କର ରଚନା ମଧ୍ୟ ଗୋଟିଏ। ଏହା ବେହଦ ସୃଷ୍ଟିର ଚକ୍ର ଅଟେ। ଏଥିରେ ଚାରୋଟି ଯୁଗ ରହିଛି। ଦ୍ୱିତୀୟଟି ହେଲା କଳ୍ପର ସଙ୍ଗମ ଯୁଗ, ଯେଉଁ ସମୟରେ ହିଁ ବାବା ଆସି ପତିତ ଦୁନିଆକୁ ପବିତ୍ର କରୁଛନ୍ତି। ଏହି ଚକ୍ର ଘୁରି ଚାଲିଛି। ତମମାନଙ୍କର ଏବେ ସୃଷ୍ଟି ବା ସ୍ମୃତି ଆସିଛି ଯେ ଆମେ ସବୁ ଆତ୍ମାମାନେ ପରମଧାମ ନିବାସୀ ଅଟୁ। ଏହି କର୍ମକ୍ଷେତ୍ରକୁ ଅଭିନୟ କରିବାକୁ ଆସିଛୁ। ଏହି ବେହଦ ଡ୍ରାମାର ପୁଣି ଥରେ ପୁନରାବୃତ୍ତି ହେବ। ବାବା ବେହଦର ମାଲିକ ଅଟନ୍ତି। ସେହି ବାବାଙ୍କର ମହିମା ଅପରମ୍ପାର ଅଟେ। ଏପରି ମହିମା ଆଉ କାହାର ନାହିଁ। ସିଏ ମନୁଷ୍ୟ ସୃଷ୍ଟିର ବୀଜ ରୂପ ଅଟନ୍ତି, ସମସ୍ତଙ୍କର ପିତା ଅଟନ୍ତି। ବାବା କହୁଛନ୍ତି, ମୁଁ ରାବଣର ଦୁନିଆକୁ ଆସିଛି। ଗୋଟିଏ ପଟେ ଆସୁରୀ ଗୁଣବାଲା ସମ୍ପ୍ରଦାୟ, ଅନ୍ୟପଟେ ଦୈବୀ ଗୁଣବାଲା ସମ୍ପ୍ରଦାୟ। ଏହାକୁ କଂସପୁରୀ ମଧ୍ୟ କୁହାଯାଉଛି। କଂସ ଅସୁରକୁ କୁହାଯାଏ, କୃଷ୍ଣଙ୍କୁ ଦେବତା ବୋଲି କୁହାଯାଏ। ଏବେ ବାବା ଆସିଛନ୍ତି ଦେବତା କରି ସମସ୍ତଙ୍କୁ ଘରକୁ ନେଇଯିବା ପାଇଁ। ଏଭଳି କହିବା ବା କରିବା ପାଇଁ ଆଉ କାହାର ଶକ୍ତି ନାହିଁ। ବାବା ହିଁ ଆସି ଶିକ୍ଷା ଦେଲା ପିଲାମାନଙ୍କୁ ଦୈବୀ ଗୁଣ ଧାରଣ କରାଉଛନ୍ତି। ଏହା ବାବାଙ୍କର କାମ ଅଟେ। ବାବା କହୁଛନ୍ତି, ଯେତେବେଳେ ସମସ୍ତେ ତମ ପ୍ରଧାନ ହୋଇଯାଉଛନ୍ତି, ସେତେବେଳେ ମୋତେ ଭୁଲି ଯାଉଛନ୍ତି। କେବଳ ଭୁଲ ନାହାନ୍ତି ଯେ, କିନ୍ତୁ ମୁଁ ମାଟି ଗଡ଼ି ସବୁଥିରେ ଅଛି ବୋଲି କହିଦେଉଛନ୍ତି। ମୋର ଏତେ ଗ୍ଲାନି କରିଦେଇଛନ୍ତି, ସେଥିପାଇଁ ତ ମୁଁ ଆସୁଛି। ମୋର ପରି ଗ୍ଲାନି ଆଉ କାହାର କରୁନାହାନ୍ତି, ସେଥିପାଇଁ ତ ମୁଁ ଆସି ତୁମର ଉଦ୍ଧାରକର୍ତ୍ତା ହେଉଛି। ସମସ୍ତଙ୍କୁ ମଶା ଭଳି ସାଥିରେ ମଧ୍ୟ ନେଇ କରିଯିବି। ଆଉ କେହି ଏପରି ମନୋଭାବ ଶବ୍ଦ କରିପାରିବେ ନାହିଁ। ତୁମେ ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶୀ ହୋଇଯିବ। କୃଷ୍ଣ ତ ଏକଥା କହିପାରିବେ ନାହିଁ। ପରମାତ୍ମାଙ୍କର ମହିମା ତ ପିଲାମାନେ ଜାଣିଛନ୍ତି। ସିଏ ଜ୍ଞାନର ସାଗର, ସୁଖର ସାଗର ଅଟନ୍ତି। ପୁଣି ଦ୍ୱିତୀୟ ନମ୍ବରରେ ଅଛନ୍ତି ବ୍ରହ୍ମା, ବିଷ୍ଣୁ, ଶଙ୍କର। ତେବେ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନ କିଏ କରିବ? କ'ଣ ଶ୍ରୀକୃଷ୍ଣ କରିବେ? ପରମପିତା ପରମାତ୍ମା ଶିବ ଆସି ବୁଝାଉଛନ୍ତି ଯେ ପ୍ରଥମେ ପ୍ରଥମେ ବ୍ରହ୍ମାର ବା ବ୍ରାହ୍ମଣ ଦରକାର। ତେଣୁ ମୁଁ ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣ ମୁଖ ବଂଶାବଳୀ ରଚନା କରୁଛି। ସେମାନେ ହେଲେ ଦୈବିକ ବଂଶାବଳୀ। ତୁମେ ଏବେ ସଙ୍ଗମରେ ବ୍ରାହ୍ମଣଙ୍କର ସନ୍ତାନ ହୋଇଛ। ବାବା ଆସି ତୁମକୁ ଶୂଦ୍ରରୁ ବ୍ରାହ୍ମଣ କରୁଛନ୍ତି। ଏବେ ତୁମେ ଈଶ୍ୱରୀୟ କୂଳର ଅଟ। ଈଶ୍ୱର ନିରାକାର ଅଟନ୍ତି, ବ୍ରହ୍ମା ସାକାର ଅଟନ୍ତି। ବାବା ପ୍ରଥମେ ପ୍ରଥମେ ବ୍ରାହ୍ମଣ, ପୁଣି ଦେବତା କରୁଛନ୍ତି। ଦେବତା ପରେ କ୍ଷତ୍ରିୟ। ଏହି ଚକ୍ର ଘୁରି ଚାଲିଛି। ପୁଣି ଏଥିରୁ ଅନ୍ୟ ସବୁ ଧର୍ମ ବାହାରିଛି। ମୂଳ ହେଲା ଭାରତ। ଏହି ଭାରତ ଅବିନାଶୀ ରାଷ୍ଟ୍ର ଅଟେ। ଯେଉଁ ସ୍ଥାନକୁ ବାବା ଆସି ସ୍ୱର୍ଗ ବନାଉଛନ୍ତି, ସିଏ ତୁମର ବାବା ମଧ୍ୟ ଅଟନ୍ତି, ଶିକ୍ଷକ ମଧ୍ୟ ଅଟନ୍ତି ଏବଂ ସଦ୍ଗୁରୁ ମଧ୍ୟ ଅଟନ୍ତି। ତାଙ୍କୁ ପୁଣି ସର୍ବବ୍ୟାପୀ କରିବ ବା କିପରି କରିପାରିବ? ସେ ତ ତୁମର ପିତା ଅଟନ୍ତି। ଏହି ଦୁନିଆରେ ତୁମ ବ୍ରାହ୍ମଣମାନଙ୍କ ବ୍ୟତୀତ ଆଉ କେହି ତ୍ରିକାଳଦର୍ଶୀ ହୋଇପାରିବେ ନାହିଁ। ତୁମେ ଜାଣିଛ ଯେ ପରମପିତା ପରମାତ୍ମାଙ୍କ ସାଥିରେ ଆମେ ପରମଧାମ ନିବାସୀ ଅଟୁ। ପୁଣି କ୍ରମାନ୍ୱୟରେ ନିଜର କର୍ମକ୍ଷେତ୍ରକୁ ଆସୁଛୁ। ପୁଣି ପଛକୁ ଆମେ ହିଁ ଯାଉଛୁ। ଆମକୁ ପୁରା 84 ଜନ୍ମ ନେବାକୁ ପଡ଼ୁଛି। ବାବା ବୁଝାଉଛନ୍ତି, ତୁମେ କେତେ ଜନ୍ମ ନେଇଛ ଏବଂ କିପରି ବର୍ଣ୍ଣଗୁଡ଼ିକରେ ଆସୁଛ। ଏହି ଚକ୍ର ଘୁରି ଚାଲିଛି। ଏବେ ତୁମେ ଈଶ୍ୱରୀୟ ସମ୍ପ୍ରଦାୟ ଅଟ। ଏହା ତୁମର ଅମୂଲ୍ୟ ଜୀବନ ଅଟେ। ଯେତେବେଳେ କି ତୁମେ ଈଶ୍ୱରୀୟ ସନ୍ତାନ ହୋଇଛ, ବ୍ରହ୍ମାଙ୍କ ଦ୍ୱାରା ବାବା ଆସି ତୁମକୁ ପୋଷ୍ୟ କରୁଛନ୍ତି। ବାବା ହେଲେ ସ୍ୱର୍ଗର ରଚୟିତା, ତେଣୁ ନିଜ ଆସି ସ୍ୱର୍ଗର ମାଲିକ ମଧ୍ୟ କରୁଛନ୍ତି। ଏବେ ସାରା ବିଶ୍ୱରେ ଶାନ୍ତି ସ୍ଥାପନ କରିବା, ଏହା ବାବାଙ୍କର ହିଁ କାମ ଅଟେ। ବାବା କହୁଛନ୍ତି, ଏଥିରେ ମୋର ଅଭିନୟ ରହିଛି। ମୁଁ ତୁମକୁ ପୁନର୍ବାର ରାଜଯୋଗ ଶିଖାଉଛି, ଯାହାଦ୍ୱାରା ତୁମେ ସଦା ସୁସ୍ଥ ରହିବ। ଯେପରି ଦେବତା ହୋଇଥିଲ, ସେହିପରି ପୁଣି ଥରେ ନିହାତି ହେବ। ଏବେ ଦେବୀ ଦେବତା ଧର୍ମର ଚାରା ଲାଗୁଛି। ବାବା ବଗିଚାର ମାଲିକ ଅଟନ୍ତି। ଏହାଙ୍କ ବ୍ରହ୍ମାଙ୍କ ଦ୍ୱାରା ଏବେ ଚାରା ଲଗାଉଛନ୍ତି। ବାବା ସମ୍ମୁଖରେ ବସି ବୁଝାଉଛନ୍ତି, ମୋର ସିକିଲଧେ ପିଲାମାନେ, ଅର୍ଥାତ୍ ବହୁତ ସମୟରୁ ଅଲଗା ହୋଇଯାଇଥିବା ପିଲାମାନେ, ମନେ ଅଛି ନା ମୁଁ ତୁମକୁ ସ୍ୱର୍ଗକୁ ପଠାଉଥିଲି? ପୁଣି ତୁମେ 84 ଜନ୍ମର ଚକ୍ର ଲଗାଇ ଏବେ ମୋ ସହିତ ଆସି ମିଶୁଛ। ତେଣୁ ବର୍ତ୍ତମାନ ନିଜକୁ ଆତ୍ମା ମନେକରି ମୋତେ ମନେ ପକାଅ। ମୋତେ ତୁମକୁ ନିଶ୍ଚିତ ଘରକୁ ନେଇଯିବାକୁ ହେବ। ତୁମେ ଚାହିଁବ ନା ଚାହିଁ ମୋତେ ନିଶ୍ଚିତ ନେବାକୁ ହେବ। ପ୍ରଥମେ ଆଦି ସନାତନ ଦୈବୀ ରାଜ୍ୟ ଚାଲିଥିଲା, ପୁଣି ଅସୁରୀ ରାଜ୍ୟ ଚାଲିଲା। ଦୈବୀ ରାଜ୍ୟ ପରେ ପବିତ୍ରତା ତ ଚାଲିଗଲା, ତେଣୁ କେବଳ ଗୋଟିଏ ମୁକୁଟ ରହିଗଲା। ଏବେ ତ ପ୍ରଜାଙ୍କର ପ୍ରଜା ଉପରେ ରାଜ୍ୟ ଚାଲିଛି। ପୁଣି ଦୈବୀ ରାଜ୍ୟର ସ୍ଥାପନ ହେଉଛି। ଆସୁରୀ ରାଜ୍ୟର ବିନାଶ ପାଇଁ ଏହି ରୁଦ୍ର ଯଜ୍ଞକୁ ବିନାଶର ଜ୍ୱାଳା ପ୍ରଜ୍ୱଳିତ ହୋଇଛି। ତୁମେ କ'ଣ ପତିତ ସୃଷ୍ଟିରେ ରାଜ୍ୟ କରିବ କି? ବର୍ତ୍ତମାନ ହେଲା ସଙ୍ଗମ। ସଙ୍ଗମ ଯୁଗରେ ତ ଏହିଭଳି କରିବ ନାହିଁ। ଏବେ ତୁମେମାନେ ପୁରୁଷାର୍ଥ କରୁଛ। କିଏ କରାଉଛନ୍ତି? ଶ୍ରୀମତ ଦେଲାବାଲା ସମର୍ଥ। ଶ୍ରେଷ୍ଠରୁ ଶ୍ରେଷ୍ଠ ହେଉଛି ଏକମାତ୍ର ବାବା। ସିଏ ହିଁ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନ କରାଉଛନ୍ତି। ବାବା କହୁଛନ୍ତି, ମୁଁ ଭାରତର ଆଜ୍ଞାକାରୀ ସେବାଧାରୀ ଅଟେ। ମୁଁ ଭାରତକୁ ସ୍ୱର୍ଗ କରୁଛି। ସେଠାରେ ଯେଉଁଭଳି ରାଜାରାଣୀ, ସେହିଭଳି ପ୍ରଜା ସମସ୍ତେ ସୁଖୀ ରହିଥାନ୍ତି। ସେଠାରେ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଥାଏ। ଲକ୍ଷ୍ମୀ ନାରାୟଣଙ୍କୁ ଦେଖ, କେତେ ସୁନ୍ଦର ଅଟନ୍ତି। ସ୍ୱର୍ଗୀୟ ଈଶ୍ୱର ପିତା ସ୍ୱର୍ଗର ସ୍ଥାପନକର୍ତ୍ତା ଅଟନ୍ତି। ସାରା ଦୁନିଆରେ ଗୀତା ପାଇଁ କୃଷ୍ଣ ଭାଗବତ ବା ଭଗବାନ ବାଚ ବୋଲି କହିଥାନ୍ତି। କିନ୍ତୁ କୃଷ୍ଣ ତ କହିପାରିବେ ନାହିଁ ଯେ ମନୋଭାବ ବା ମନ ମନାଭାବ, ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହୋଇଯିବ। ଆଉ କୌଣସି ଉପାୟ ବି ନାହିଁ। ଗଙ୍ଗା ତ ପତିତ ପାବନୀ ଅଟେ ନା? ଗଙ୍ଗା ତ ପତିତ ପାବନୀ ନୁହେଁ। ସିଏ କ'ଣ କେବେ କହିବ ଯେ ମୋତେ ମନେ ପକାଅ? ଏକଥା ତ କେବଳ ଏକମାତ୍ର ବାବା ହିଁ ବୁଝାଉଛନ୍ତି। ବାବା ଆତ୍ମାମାନଙ୍କ ସହିତ କଥା ହେଉଛନ୍ତି। ବାବା ହିଁ ସମସ୍ତଙ୍କର ସଦ୍ଗତିଦାତା ଅଟନ୍ତି। ତାଙ୍କର ମନ୍ଦିର ମଧ୍ୟ ରହିଛି। ଦ୍ୱାପର ସବୁ ସ୍ମାରକୀ ତିଆରି ହେବା ଆରମ୍ଭ ହୋଇଥାଏ। ସେମାନଙ୍କର ମନ୍ଦିର ଅଛି, କିନ୍ତୁ ସିଏ କ'ଣ କରିଯାଉଛନ୍ତି ଏକଥା କେହି ଜାଣନ୍ତି ନାହିଁ। ସେମାନେ ଶିବ ଶଙ୍କରଙ୍କୁ ମିଶାଇ ଦେଉଛନ୍ତି। ତେବେ କେଉଁଠି ଶିବ ପରମଧାମ ନିବାସୀ ଏବଂ କେଉଁଠି ଏହି ଶଙ୍କର ସୂକ୍ଷ୍ମ ବତନ ନିବାସୀ, କିଛି ବି ବୁଝୁନାହାନ୍ତି। ବାବା କହୁଛନ୍ତି, କେହି କେତେ ବି ବେଦଶାସ୍ତ୍ର ଆଦି ପଢ଼ନ୍ତୁ, ଜପ ତପ କରନ୍ତୁ, କିନ୍ତୁ ମୋ ସହିତ କେହି ମିଶି ପାରିବେ ନାହିଁ। ଯଦିଓ ମୁଁ ସମସ୍ତଙ୍କୁ ଭାବନାର ଭଡ଼ା ଦେଇଥାଏ, କିନ୍ତୁ ସେମାନେ ଅଖଣ୍ଡ ଜ୍ୟୋତି ବ୍ରହ୍ମାଙ୍କୁ ହିଁ ପରମାତ୍ମା ବୋଲି ଭାବୁଛନ୍ତି। ଯଦିଓ ବ୍ରହ୍ମାର ସାକ୍ଷାତକାର ହୋଇଥାଏ, କିନ୍ତୁ ଏହାଦ୍ୱାରା କିଛି ବି ହାସଲ ହେବ ନାହିଁ। କାହାକୁ ହନୁମାନଙ୍କର, କାହାକୁ ଗଣେଶଙ୍କର ସାକ୍ଷାତକାର ମଧ୍ୟ କରାଯାଇଥାଏ। ଏହା ତ କେବଳ ମୁଁ ତାଙ୍କର ମନୋକାମନା ଅଳ୍ପ ସମୟ ପାଇଁ ପୂର୍ଣ୍ଣ କରିଥାଏ, ଅଳ୍ପ ସମୟ ପାଇଁ ଖୁସି ତ ରହିଥାଏ, କିନ୍ତୁ ତଥାପି ସମସ୍ତଙ୍କୁ ତମ ପ୍ରଧାନ ତ ହେବାକୁ ହିଁ ପଡ଼ିବ। ଯଦି ସାରା ଦୁନିଆ ଗଙ୍ଗା ଯାଇ ବସିଯାଏ, ତେବେ ବି ତମ ପ୍ରଧାନ ସମସ୍ତଙ୍କୁ ହେବାକୁ ହିଁ ପଡ଼ିବ। ବାବା କହୁଛନ୍ତି, ପିଲାମାନେ, ତମେ ପବିତ୍ର ହୁଅ, ତେବେ 21 ଜନ୍ମ ପାଇଁ ପବିତ୍ର ଦୁନିଆର ମାଲିକ ହୋଇଯିବ। ଆଉ କୌଣସି ସତ୍ସଙ୍ଗ ନାହିଁ ଯେଉଁଠାରେ ଏତେ ପ୍ରାପ୍ତି ହେଉଥିବ। ବାବା ହିଁ ଆସି ରାଜଯୋଗ ଶିଖାଉଛନ୍ତି। ତେଣୁ ତୁମେ କେତେ ଶ୍ରୀମତରେ ଚାଲିବ ବା ଚାଲିବା ଦରକାର। ପାଠପଢ଼ା ଉପରେ ପୁରା ଧ୍ୟାନ ଦେବା ଦରକାର। ବାବା ଆମକୁ ଶ୍ରେଷ୍ଠରୁ ଶ୍ରେଷ୍ଠ ମତ ଦେଉଛନ୍ତି। ଆମକୁ ଶ୍ରୀମତ ଆଧାରରେ ଭାରତକୁ ସ୍ୱର୍ଗ କରିବାର ବା ସ୍ୱର୍ଗ କରିବାକୁ ହେବ। ତୁମକୁ ଡ୍ରାମାର ରହସ୍ୟକୁ ଭଲ ଭାବରେ ବୁଝି ପୁରୁଷାର୍ଥ କରିବାକୁ ହେବ। ପୁରୁଷାର୍ଥ କରି ଏହିଭଳି ଯୋଗ୍ୟ ହେବାକୁ ପଡ଼ିବ। ତୁମମାନଙ୍କର ନିଶା ରହିବା ଉଚିତ ଯେ ଆମେ ବାବାଙ୍କ ସାଥିରେ ସ୍ୱର୍ଗର ସ୍ଥାପନ କରିବାକୁ ଆସିଛୁ। ଆମେମାନେ ସେଠାକାର ନିବାସୀ ଅଟୁ। ଏହି ଶରୀରରେ ଅଳ୍ପ ବା ଆମେ ଅଳ୍ପ ସମୟ ପାଇଁ ନିମିତ୍ତ ମାତ୍ର ରହିଛୁ। ବାବା ମଧ୍ୟ କମ୍ ସମୟ ପାଇଁ ଆସିଛନ୍ତି। ତେଣୁ ଏହି ଶରୀରରେ ଅଭିମାନ ତୁଟିଯିବା ଦରକାର। ତୁମେ ନିଜର ବାବା ଏବଂ ବର୍ଷାକୁ ମନେ ପକାଅ। ଏହାକୁ ହିଁ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି କୁହାଯାଏ। ବାବା କହୁଛନ୍ତି, ମୁଁ ଆସିଛି ସମସ୍ତଙ୍କୁ ଘରକୁ ନେଇଯିବା ପାଇଁ। ଏବେ ତୁମେ ନିଜକୁ ଆତ୍ମା ଭାବି ସକାଳୁ ଅର୍ଥାତ୍ ଅମୃତ ବେଳାରେ ଉଠି ବାବାଙ୍କୁ ମନେ ପକାଅ, ତାଙ୍କ ସହିତ କଥା ହୁଅ। ତୁମେ ଜାଣିଛ ଯେ ଆମର 84 ବା 84 ଜନ୍ମ ଶେଷ ହେଲା। ଏବେ ଆମେ ଈଶ୍ୱରୀୟ ସନ୍ତାନ ହୋଇଛୁ, ପୁଣି ଦୈବୀ ସନ୍ତାନ, କ୍ଷତ୍ରିୟ ସନ୍ତାନ ହେବୁ। ବାବା ଆମକୁ ବିଶ୍ୱର ମାଲିକ କହୁଛନ୍ତି। ଏହିପରି ବାବାଙ୍କର ମହିମା କର। ବାବା ଆପଣ ତ କମାଲ କରୁଛନ୍ତି। କଳ୍ପ କଳ୍ପ ଆସି ଆମକୁ ପାଠ ପଢ଼ାଉଛନ୍ତି। ବାବା ଆପଣଙ୍କର ଜ୍ଞାନ ବହୁତ ବିଚିତ୍ର। ଏହି ସ୍ୱର୍ଗ ମଧ୍ୟ କେତେ ବିଚିତ୍ର ଅଟେ। ତାହା ହେଲା ଶାରୀରିକ ବୈଚିତ୍ର। ଏହା ହେଲା ରୁହାନି ବାବାଙ୍କ ଦ୍ୱାରା ସ୍ଥାପନ କରାଯାଇଥିବା ୱଣ୍ଡର୍ସ ବା ଆଶ୍ଚର୍ଯ୍ୟ। ବାବା ଆସିଛନ୍ତି କୃଷ୍ଣପୁରୀ ସ୍ଥାପନ କରିବାକୁ। ଏହି ଲକ୍ଷ୍ମୀନାରାୟଣ କେଉଁଠାରୁ ପ୍ରାରବ୍ଧ ପାଇଲେ? ବାବାଙ୍କଠାରୁ ଜଗତ ଆତ୍ମା ଏବଂ ଜଗତ ପିତାଙ୍କ ସହିତ ପିଲାମାନେ ମଧ୍ୟ ଥିବେ। ସେମାନେ ହେଉଛନ୍ତି ବ୍ରହ୍ମା ବା ବ୍ରାହ୍ମଣ। ଜଗତ ଅମ୍ବା ତ ବ୍ରାହ୍ମଣୀ ଥିଲେ, ସିଏ ହେଉଛନ୍ତି କାମଧେନୁ। ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରିଦେଉଛନ୍ତି। ଏହି ଜଗତ ବା ଜଗତ ଅମ୍ବା ହିଁ ପୁଣି ସ୍ୱର୍ଗର ମହାରାଣୀ ହେଉଛନ୍ତି। ଏହା କେତେ ଆଶ୍ଚର୍ଯ୍ୟଜନକ ରହସ୍ୟ ଅଟେ। ବାବା ନିଜର ଅବସ୍ଥାକୁ ସ୍ଥିର ରଖିବା ପାଇଁ ଭିନ୍ନ ଭିନ୍ନ ପ୍ରକାରର ଯୁକ୍ତି ବତାଉଛନ୍ତି। ରାତ୍ରିରେ ଉଜାଗର ରୁହ, ବାବାଙ୍କୁ ମନେ ପକାଅ, ତେବେ ଅନ୍ତିମ ମତି ଅନୁସାରେ ତୁମର ଗତି ହୋଇଯିବ। ଯଦି ଭଲ ଭାବରେ ପୁରୁଷାର୍ଥ କରିବ, ତେବେ ସ୍ଥିର ଭାବରେ ୟାଦ କରିପାରିବ। ତୁମକୁ ସମ୍ମାନର ସହିତ ଭର୍ତ୍ତିର୍ଣ୍ଣ ବା ଉତ୍ତୀର୍ଣ୍ଣ ହୋଇଯିବାକୁ ହେବ। 8 ଜଣକୁ ହିଁ ବୃତ୍ତି ମିଳିଥାଏ। ସମସ୍ତେ କହୁଛନ୍ତି ଯେ ମୁଁ ଲକ୍ଷ୍ମୀ ନାରାୟଣଙ୍କୁ ବରଣ କରିବି, ତେବେ ପାସ୍ ହୋଇ ଦେଖାଇବାକୁ ହେବ। ନିଜକୁ ଦେଖିବାକୁ ହେବ ଯେ ମୋର ପାଖରେ କୌଣସି ମାଙ୍କଡ଼ିଆ ପ୍ରକୃତି ନାହିଁ ତ? ସେଗୁଡ଼ିକୁ ବାହାର କରିଦିଅ। ଦେଖ, ସାରା ଦିନର କାହାକୁ ଦୁଃଖ ଦେଉନାହଁ ତ? ବାବା ଦେଉଛନ୍ତି ସମସ୍ତଙ୍କୁ ସୁଖ ଦେଲାବାଲା। ତେଣୁ ପିଲାମାନଙ୍କୁ ମଧ୍ୟ ଏହିଭଳି ହେବାକୁ ପଡ଼ିବ। ବାଣୀ ଏବଂ କର୍ମ ଦ୍ୱାରା କାହାକୁ ବି ଦୁଃଖ ଦେବାର ନାହିଁ। ସମସ୍ତଙ୍କୁ ସଠିକ୍ ରାସ୍ତାରେ ବଢ଼ାଇବାକୁ ହେବ। ତାହା ହେଲା ଲୌକିକ ପିତାଙ୍କ ବର୍ଷା। ଏହା ହେଉଛି ବେହଦ ବାବାଙ୍କର ବର୍ଷା। ଏହି ବର୍ଷା ତ ଯେଉଁମାନଙ୍କୁ ମିଳୁଥିବ କେବଳ ସେହିମାନେ ହିଁ କହିପାରିବେ। ଯେଉଁମାନେ ଆମ ଧର୍ମର ହୋଇଥିବେ ସେମାନଙ୍କୁ ମନକୁ ତୁରନ୍ତ ଛୁଇଁବ। ବାବା କହୁଛନ୍ତି, ମୁଁ ପୁନର୍ବାର ଦୈବୀ ଧର୍ମର ସ୍ଥାପନ କରିବା ପାଇଁ ବ୍ରାହ୍ମଣଙ୍କ ଶରୀରରେ ଆସୁଛି। ତୁମମାନଙ୍କ ବୁଦ୍ଧିରେ ଅଛି ଯେ ଏବେ ଆମେ ବ୍ରାହ୍ମଣ ହୋଇଛୁ, ପୁଣି ଦେବତା ହେବୁ। ପ୍ରଥମେ ସୂକ୍ଷ୍ମବତନକୁ ଯାଇ ପୁଣି ଶାନ୍ତିଧାମକୁ ଯିବୁ। ତେଣୁ ପୁଣି ନୂଆ ଦୁନିଆକୁ ଗର୍ଭ ମହଲକୁ ଯିବୁ। ଏଠାରେ ତ ଗର୍ଭ ଜେଲରେ ଆସୁଛି। ଏଠାକୁ କହୁଛନ୍ତି ମିଛ ମାୟା, ମିଛ କାୟା। ବାବା କହୁଛନ୍ତି କେତେ ଧର୍ମ ଗ୍ଲାନି କରିଛନ୍ତି, ଶିବ ଜୟନ୍ତୀ ପାଳନ କରୁଛନ୍ତି, କିନ୍ତୁ ଶିବ କେବେ ଆସିଥିଲେ, କାହା ଶରୀରରେ ପ୍ରବେଶ କରିଥିଲେ, ଏକଥା କାହାକୁ ଜଣା ନାହିଁ। ନିଶ୍ଚିତ କାହାର ଶରୀରରେ ଆସି ନର୍କକୁ ସ୍ୱର୍ଗ କରିବେ ନା। ବାବା ପିଲାମାନଙ୍କୁ ବହୁତ ଭଲ ଭାବରେ ବୁଝାଇ ରାୟ ଦେଇଛନ୍ତି ବା ଦେଉଛନ୍ତି ଯେ ନିଜର ଜଗର ଚାର୍ଟ ରଖ ଯେ ସାରା ଦିନର କେତେ ସମୟ ବାବାଙ୍କୁ ମନେ ପକାଇଲ। ସକାଳୁ ଉଠି ବାବାଙ୍କୁ ଏବଂ ବର୍ଷାକୁ ମନେ ପକାଅ। ଆମେ ବେହଦର ବାବାଙ୍କ ସାଥିରେ ଆସିଛୁ, ଗୁପ୍ତ ବେଶରେ ଭାରତକୁ ସ୍ୱର୍ଗ କରୁଛୁ। ଏବେ ଆମକୁ ପୁଣି ଘରକୁ ଫେରିବାକୁ ହେବ। ଘରକୁ ଫେରିବା ପୂର୍ବରୁ ନିଜର ରାଜଧାନୀ ନିଶ୍ଚିତ ସ୍ଥାପନ କରିବାକୁ ହେବ। ଏବେ ତୁମେମାନେ ସଙ୍ଗମ ଯୁଗରେ ଅଛ, ବାକି ସାରା ଦୁନିଆ କଳିଯୁଗରେ ଅଛି। ତୁମେ ସଙ୍ଗମଯୁଗୀ ବ୍ରାହ୍ମଣ ଅଟ। ବାବା ପିଲାମାନଙ୍କ ପାଇଁ ମୁକ୍ତି, ଜୀବନ ମୁକ୍ତିର ଉପହାର ଦେଇ ବା ନେଇ ଆସୁଛନ୍ତି। ସତ୍ୟଯୁଗରେ ଭାରତ ଜୀବନ ମୁକ୍ତି ଥିଲା, ବାକି ସବୁ ଆତ୍ମାମାନେ ମୁକ୍ତିଧାମରେ ଥିଲେ। ବାବା ନିଜ ହାତରେ ସ୍ୱର୍ଗ ନେଇ ଆସୁଛନ୍ତି, ସେଥିପାଇଁ ଯଜ୍ଞ ମଧ୍ୟ ସିଏ ହିଁ କରାଇବେ। ଆଚ୍ଛା, ମିଠା ମିଠା ସିକ୍ଲତେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର।
1 ନମ୍ବର, ସର୍ବଦା ଏହି ନିଶାରେ ରହିବାକୁ ହେବ ଯେ ଆମେମାନେ ବାବାଙ୍କ ସହିତ ସ୍ୱର୍ଗର ସ୍ଥାପନ କାର୍ଯ୍ୟରେ ନିମିତ୍ତ ହେଉଛୁ। ବାବା ଆମକୁ ବିଶ୍ୱର ମାଲିକ କରୁଛନ୍ତି। ଦ୍ୱିତୀୟ, ବାବାଙ୍କ ଭଳି ସୁଖଦାତା ହେବାର ଅଛି। କେବେ ବି କାହାକୁ ଦୁଃଖୀ କରିବାର ନାହିଁ। ସମସ୍ତଙ୍କୁ ସଚ୍ଚା ରାସ୍ତା ଦେଖାଇବାକୁ ହେବ। ନିଜର ଉନ୍ନତି କରିବା ପାଇଁ ନିଜର ଚାର୍ଟ ରଖିବାକୁ ହେବ। ଆଜିର ବରଦାନ, ନିମିତ୍ତ ଏବଂ ନମ୍ରଚିତ୍ତର ବିଶେଷତା ଦ୍ୱାରା ସେବାରେ ତୀବ୍ର ଗତି କଥା ପ୍ରଥମ ନମ୍ବର ନେଉଥିବା ସଫଳତା ମୂରତ ହୁଅ। ସେବାରେ ଆଗକୁ ବଢ଼ିବା ସହିତ ଯଦି ନିମିତ୍ତ ଏବଂ ନମ୍ରଚିତ୍ତ ହେବାର ବିଶେଷତା ସ୍ମୃତିରେ ରହିବା, ତେବେ ସଫଳତା ସ୍ୱରୂପ ହୋଇଯିବ। ଯେପରି ସେବାରେ ଧାଁ ଦୌଡ଼ କରିବାରେ ବୁଦ୍ଧିମାନ ଅଟ, ସେହିପରି ଏହି ଦୁନିଆଟି ବା ଦୁଇଟି ଯାକ ବିଶେଷତାକୁ ଧାରଣ କରିବାରେ ମଧ୍ୟ ବୁଦ୍ଧିମାନ ହୁଅ, ଯାହାଦ୍ୱାରା ସେବା କ୍ଷେତ୍ରରେ ତୀବ୍ର ଗତି ଆଣିବା ସହିତ ପ୍ରଥମ ସ୍ଥାନ ଅଧିକାର କରିପାରିବ। ବ୍ରାହ୍ମଣ ଜୀବନରେ ମର୍ଯ୍ୟାଦାର ସୀମା ଦେଖ ଭିତରେ ରହିଛି। ନିଜକୁ ଆତ୍ମିକ ସେବାଧାରୀ ମନେକରି ଯଦି ସେବା କରିବ, ତେବେ ସଫଳତା ମୂରତ ହୋଇଯିବ। ମେହନତ କରିବାକୁ ପଡ଼ିବ ନାହିଁ। ସ୍ଲୋଗାନ, ଯେଉଁମାନେ ନିଜର ବୁଦ୍ଧି ଦ୍ୱାରା ସର୍ବଦା ଜ୍ଞାନରତ୍ନକୁ ଧାରଣ କରିଥାନ୍ତି, ସେହିମାନେ ହିଁ ପ୍ରକୃତ ହୋଲି ହିଂସ କୁହାଯାଏ। ଓମ୍ ଶାନ୍ତି।